ରାହୁଲ ଗାନ୍ଧୀ ବର୍ଷା କରିଦେଇଛନ୍ତି ନରେନ୍ଦ୍ର ମୋଦୀଙ୍କ ଉପରେ। ବିଜେପି ସରକାର ଉପରେ କାହିଁକି ଏତେ ରାଗ ରଖିଛନ୍ତି ରାହୁଲ ଗାନ୍ଧୀ? କାହିଁକି ଏଭଳି ମନ୍ତବ୍ୟ ଦେଇଛନ୍ତି ରାହୁଲ ଗାନ୍ଧୀ? କାହିଁକି ଏମିତି କଥା କହୁଛନ୍ତି ଭୋଟ କୁଆଡ଼େ ଚୋରି ହେଉଛି ବୋଲି? କାହିଁକି କହିଲେ ଭୋଟକୁ କିଣୁଛି ଭାଜପା? ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଟିକେ ନଜର ପକାଇବା। ବିହାରରେ ନିର୍ବାଚନ ଚୋରି କରିବାକୁ ନେଇ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ରାହୁଲ ଗାନ୍ଧୀ। 1 ଲକ୍ଷ ଭୋଟର କୁଆଡୁ ଆସିଲେ ବୋଲି ପ୍ରଶ୍ନ କରିଛନ୍ତି। ଭାଜପା ଉପରେ ବର୍ଷା କରିଛନ୍ତି ରାହୁଲ ଗାନ୍ଧୀ, ଯାହାକୁ ନେଇ ତୀବ୍ର ସମାଲୋଚନା କରିଛନ୍ତି ଭାଜପାର ମନ୍ତ୍ରୀ ଏବେ ସୁରେଶ ପୂଜାରୀ। ଅନ୍ୟପଟେ ରାହୁଲ ଏବଂ ଖର୍ଗେଙ୍କର ସମାଲୋଚନା ପରେ ପ୍ରଦୀପ ପୁରୋହିତ କଡ଼ା ଜବାବ ଦେଇଛନ୍ତି। ତେବେ ଦିନ ରହିଥିଲା କଂଗ୍ରେସ ବ୍ୟତୀତ ଆଉ କୌଣସି ଦଳକୁ ଲୋକେ ଚିହ୍ନୁ ନଥିଲେ। ତେବେ ଏ ଦଳ ହଠାତ୍ କେଉଁଆଡ଼ୁ ଆସିଲା ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଓଡ଼ିଶାରେ ଲମ୍ବା ସମୟ ଧରି କଂଗ୍ରେସ ଶାସନ କରି ଆସୁଥିଲା, ତେବେ ଏମାନଙ୍କର ଶାସନ ଭିତିରିଆ ଭାବରେ ଗଳା ଶାସନ ରହିଛି ବୋଲି କହିଛନ୍ତି। ତେବେ କଂଗ୍ରେସ ତୃତୀୟ ସ୍ଥାନକୁ ଖସି ଆସିଛି ବୋଲି ବର୍ତ୍ତମାନ ଆଲୋଚନା କରାଯାଉଛି। ତେବେ ଡ୍ରାଇଭର ଦାବି କିପରି ପୂରଣ କରାଯିବ ସେ ନେଇ ମଧ୍ୟ ଚିନ୍ତାରେ ରହିଛନ୍ତି କୁଆଡ଼େ କଂଗ୍ରେସ ବୋଲି ଏକଥା ରାହୁଲ ଗାନ୍ଧୀ କହିଛନ୍ତି। Bureau report, Odisha Press Live.